ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଆ ଚ୍ୟାନେଲକୁ। ତେବେ ଆପଣ ଜଣେ ଚାଷୀ, ତାହେଲେ ଏହି ଭିଡ଼ିଓଟି ନିହାତି ଭାବରେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଖରିଫ ଋତୁ ପାଇଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଭରିବା ଷ୍ଟାର୍ଟ ହୋଇଯାଇଛି। ତେବେ ଏହି ଫର୍ମଟିକୁ ଅନଲାଇନ୍ ଡାଉନଲୋଡ଼ କେମିତି କରିବେ ଓ ଏହି ଫର୍ମଟି କେମିତି ଭରାଯାଏ ଏବଂ ସମିତିରେ ଜମା ଦେବାକୁ ହେଲେ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିଥାଏ, ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣଙ୍କ ମୋବାଇଲରେ ହେଉ କିମ୍ବା ଗୁଗଲରେ ହେଉ, ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହୋଇଯିବ। ତେବେ ଏଠି ଦେଖନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍, ତାହେଲେ ଏହାରି ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇଯିବ, ଧାନ ସଂଗ୍ରହ ବର୍ଷ 2021-22। ତେବେ ଏଠି ଦେଖନ୍ତୁ ପଞ୍ଜୀକରଣ ପ୍ରକ୍ରିୟା। ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହେଉଛି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚଳିତ ବର୍ଷ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି, ଅର୍ଥାତ୍ ବିଶଦ ବିବରଣୀ ସହ ଦରଖାସ୍ତ କରି ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଓ ତାହା ପୂରଣ କରି 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମର ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ତେବେ ଫ୍ରେଣ୍ଡସ୍, ଏଠି 15 ଜୁଲାଇରୁ ଷ୍ଟାର୍ଟ ହୋଇକି 16 ଅଗଷ୍ଟରେ ମଧ୍ୟ ଶେଷ ଡେଟ୍ଟି ରହିଛି। ତାହେଲେ ଆପଣ ରିନ୍ୟୁଆଲ୍ କରିବାକୁ ଚାହୁଁଛନ୍ତି କିମ୍ବା ନ୍ୟୁ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ତେବେ ଏଠି ଦେଖନ୍ତୁ ଆବଶ୍ୟକୀୟ କାଗଜାତ। ତେବେ ପଞ୍ଜୀକରଣ ପାଇଁ ଉତ୍ସୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜର ନକଲ ଦାଖଲ କରିବା ଆବଶ୍ୟକ। ପ୍ରଥମେ ଅଛି ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ସେକେଣ୍ଡରେ ଅଛି ଚାଷ ଜମି ବାବଦରେ ପ୍ରମାଣପତ୍ର, ଅର୍ଥାତ୍ ଜମି ପଟ୍ଟା, ROR ଦଲିଲ ଇତ୍ୟାଦି। ତାହେଲେ ନେକ୍ସଟ ଅଛି ଆଧାର କାର୍ଡ଼ର ନକଲ। ନେକ୍ସଟ ଅଛି ମୋବାଇଲ ନମ୍ବର। ଯଦି ନିଜର ମୋବାଇଲ ନଥାଏ, ତେବେ ପରିବାରର ସଦସ୍ୟଙ୍କ ନମ୍ବର ଦେବା ଆବଶ୍ୟକ। ନେକ୍ସଟ ଅଛି ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହିତ ଆଧାର କାର୍ଡ଼ର ନକଲ ଇତ୍ୟାଦି। ତେବେ ଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କ ବିବରଣୀ କି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିଥାଏ। ତେବେ ଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କ କି କି ଡକୁମେଣ୍ଟ ଦେଇପାରିବେ। ତାହେଲେ ନେକ୍ସଟରେ ଆସିଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ କେଉଁଠିରୁ ଫର୍ମ ଆଣିବେ ଏବଂ କିପରି ଏହାକୁ ଡାଉନଲୋଡ଼ କରିବେ? ତେବେ ଏଠି ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତେବେ ଏହାରି ଉପରେ କ୍ଲିକ୍ କରନ୍ତୁ, ଦେନ୍ ଡାଉନଲୋଡ଼ କରନ୍ତୁ, ଦେନ୍ ଏହାକୁ ଓପନ୍ କରିନିଅନ୍ତୁ। ତାହେଲେ ଆପଣଙ୍କ ଫର୍ମଟି ଏଭଳି ଓପନ୍ ହେଇଯିବ, ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ। ତେବେ ଆପଣ ଏଠି ଦେଖନ୍ତୁ ଚାଷୀଙ୍କର ବିବରଣୀ। ପ୍ରଥମେ ଅଛି ଆପଣଙ୍କ ଜିଲ୍ଲା, ତାହେଲେ ଆପଣଙ୍କ ଜିଲ୍ଲାକୁ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି ତହସିଲ, ତେବେ ଆପଣଙ୍କ ତହସିଲକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି ବ୍ଲକ ସହରାଞ୍ଚଳ, ତାହେଲେ ଆପଣଙ୍କ ବ୍ଲକକୁ ଏଠି ଲେଖିନିଅନ୍ତୁ। ବ୍ଲକ ଲେଖି ସାରିଲା ପରେ ନେକ୍ସଟ ଅଛି ପଞ୍ଚାୟତ ୱାର୍ଡ଼ ନମ୍ବର, ତାହେଲେ ଆପଣ କେଉଁ ପଞ୍ଚାୟତର ସେଇ ପଞ୍ଚାୟତକୁ ଆପଣ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି ଗ୍ରାମ ପ୍ଲଟ୍ ନମ୍ବର, ତାହେଲେ ଆପଣଙ୍କ ଭିଲେଜର ନାମକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି ପିନ୍କୋଡ଼୍, ତେବେ ଆପଣଙ୍କ ପୋଷ୍ଟ ଅଫିସର ପିନ୍କୋଡ଼୍ଟିକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି ନାମ, ତାହେଲେ ଆପଣଙ୍କ ନାମକୁ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି ସମ୍ପର୍କ, ପିତା, ସ୍ୱାମୀ, ତାହେଲେ ଆପଣଙ୍କ କି ସମ୍ପର୍କ ତାକୁ ଆପଣ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି ପରିବାର ସଦସ୍ୟଙ୍କ ସଂଖ୍ୟା, ତାହେଲେ ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ସେଇଟା ଆପଣ ଏଠି ଲେଖିନିଅନ୍ତୁ। ତାପରେ ଅଛି ସମ୍ପର୍କୀୟଙ୍କ ନାମ, ତେବେ ଆପଣଙ୍କ ସମ୍ପର୍କୀୟଙ୍କ ନାମକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି ମୋବାଇଲ ନମ୍ବର, ତେବେ ଆପଣଙ୍କ ମୋବାଇଲ ନମ୍ବରଟିକୁ ଏଠି ଲେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବରଟି ନାହିଁ, ତାହେଲେ ଆପଣଙ୍କ ପରିବାରର ଯେକୌଣସି ମୋବାଇଲ ନମ୍ବରଟିକୁ ଏଠି ଲେଖନ୍ତୁ। ତାପରେ ଅଛି ବ୍ୟାଙ୍କ ନେମ୍, ତେବେ ଆପଣଙ୍କ ବ୍ୟାଙ୍କ ନେମ୍ଟିକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି ଶାଖା ନାମ, ତାହେଲେ ଆପଣଙ୍କ ବ୍ୟାଙ୍କର ଶାଖା ନାମକୁ ଏଠି ଲେଖନ୍ତୁ। ତାହେଲେ ନେକ୍ସଟରେ ଅଛି ଜମା ଖାତା ନମ୍ବର, ତେବେ ଆପଣଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି IFSC code, ତାହେଲେ ଆପଣଙ୍କ ବ୍ୟାଙ୍କରେ IFSC code ରହିଥାଏ, ତେବେ ସେହି ବ୍ୟାଙ୍କର IFSC କୋଡ଼୍ଟିକୁ ଏଠି ଲେଖିନିଅନ୍ତୁ। ତାପରେ ଅଛି KMS ବର୍ଷ। ତେବେ ଆପଣ କେଉଁ ବର୍ଷ ପାଇଁ ଆପ୍ଲାଏ କରୁଛନ୍ତି, ତାହାକୁ ଆପଣ ଏଠି ଲେଖିନିଅନ୍ତୁ। ତାହେଲେ ଅଛି ଋତୁ, ଖରିଫ, ରବି। ତେବେ ଆମେ ଯେହେତୁ ଖରିଫ ଫସଲ ପାଇଁ ଆପ୍ଲାଏ କରୁଛି, ତାହେଲେ ଆମେ ଖରିଫକୁ ରାଇଟ୍ ଚିହ୍ନ ଦେଇଦେବା। ତାହେଲେ ନେକ୍ସଟ ଅଛି ଆଧାର ନମ୍ବର। ତେବେ ଆପଣଙ୍କ ଆଧାର ନମ୍ବରଟିକୁ ଏଠି ଲେଖିନିଅନ୍ତୁ। ନେକ୍ସଟ ଅଛି ଲିଙ୍ଗ ଗୋଟିକରେ ରାଇଟ୍ ଚିହ୍ନ ଦିଅନ୍ତୁ। ତାହେଲେ ଅଛି ପୁରୁଷ, ମହିଳା କିମ୍ବା ତୃତୀୟ ଲିଙ୍ଗୀ। ତାହେଲେ ଆପଣ କି ଲିଙ୍ଗ, ସେଇଟା ଆପଣ ଏଠି ରାଇଟ୍ ଚିହ୍ନ ଦିଅନ୍ତୁ। ତାହେଲେ ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଅଛି, ତାହେଲେ ଏଠି ଲେଖନ୍ତୁ। ନେକ୍ସଟ ଅଛି ବୋରୱେଲ୍ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର। ତାହେଲେ ଆପଣଙ୍କ ପାଖରେ ଯଦି ବୋରୱେଲ୍ ଅଛି, ତାହେଲେ ସେଇ କନଜ୍ୟୁମର ନମ୍ବରଟିକୁ ଏଠି ଲେଖନ୍ତୁ। ତାହେଲେ କିଛି ଅପସନ୍ଟି ଏଠି ଛାଡ଼ି ଦିଆଯାଇଥିଲା। ତେବେ ଆସନ୍ତୁ ସେଇଟାକୁ ଦେଖିନେବା। ତେବେ 19 ନମ୍ବରରେ ଦେଖନ୍ତୁ, ଜାତି ଗୋଟିକରେ ରାଇଟ୍ ଚିହ୍ନ ଦିଅନ୍ତୁ। ଯଦି ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଅନ୍ୟାନ୍ୟ, ତାହେଲେ ଆପଣ କେଉଁ ଅନୁସୂଚିତ ଜାତି ତାହାକୁ ଆପଣ ରାଇଟ୍ ଚିହ୍ନ ଦିଅନ୍ତୁ। ତାହେଲେ ନେକ୍ସଟରେ ଅଛି ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ମାସର ନାମ। ତେବେ ଆପଣଙ୍କର ସମ୍ଭାବିତ ସମୟକୁ ଏଠି ଲେଖନ୍ତୁ। ତାପରେ ଅଛି ପକ୍ଷକୁ ଚୟନ କରନ୍ତୁ, ପ୍ରଥମ ପକ୍ଷ କିମ୍ବା ଦ୍ୱିତୀୟ ପକ୍ଷ ଚୟନ କରନ୍ତୁ। ତାହେଲେ ଆପଣଙ୍କୁ ଏଠିରୁ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଏହାକୁ ଛାଡ଼ିପାରିବେ। ଯେତେବେଳେ ଆପଣ ଅଫିସକୁ ଡିପୋଜିଟ୍ କରିବାକୁ ଯିବେ, ସେତେବେଳେ ଆପଣ ଏହାକୁ ପଚାରିକି ଲେଖି ମଧ୍ୟ ପାରିବେ। ତାହେଲେ ନେକ୍ସଟ ଅଛି ଚାଷ ହେଉଥିବା ଜମିର ବିବରଣୀ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି ତହସିଲ। ତେବେ ଆପଣଙ୍କ ତହସିଲର ନାମକୁ ଏଠି ଲେଖନ୍ତୁ। ନେକ୍ସଟ ଅଛି ରେଭିନ୍ୟୁ ସର୍କଲ। ତାହେଲେ ଆପଣଙ୍କ ରେଭିନ୍ୟୁ ସର୍କଲକୁ ଏଠି ଲେଖନ୍ତୁ। ତାହେଲେ ନେକ୍ସଟ ଅଛି ଗ୍ରାମ ମୌଜା। ତାହେଲେ ଆପଣଙ୍କ ଗ୍ରାମକୁ ଏଠି ଲେଖନ୍ତୁ। ତାପରେ ଅଛି ଖାତା ନମ୍ବର। ତେବେ ଆପଣଙ୍କ ପ୍ଲଟ୍ର ଖାତା ନମ୍ବରକୁ ଏଠି ଲେଖନ୍ତୁ। ତାପରେ ଅଛି ପ୍ଲଟ୍ ନମ୍ବର। ତେବେ ଆପଣଙ୍କ ଖାତାର ପ୍ଲଟ୍ ନମ୍ବରଟିକୁ ଏଠି ଲେଖନ୍ତୁ। ତାପରେ ଅଛି ଜମି ମାଲିକ ଖାତାଦାରଙ୍କ ନାମ। ତାହେଲେ ଆପଣଙ୍କ ଜମି ମାଲିକର ନାମ ମଧ୍ୟ ଏଠି ଲେଖନ୍ତୁ। ତାହେଲେ ଅଛି ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗଚାଷୀ ଇତ୍ୟାଦି। ତାହେଲେ ଆପଣଙ୍କ କି ସମ୍ପର୍କ ରହିଛି, ତାକୁ ଆପଣ ଏଠି ଲେଖନ୍ତୁ। ନେକ୍ସଟ ଅଛି ଭାଗଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ତେବେ ଆପଣ ଯଦି ଭାଗଚାଷୀ, ତାହେଲେ ଏଠି ଅଛି ଜମି ମାଲିକଙ୍କ ନାମ। ତେବେ ଆପଣ ଯଦି ଭାଗଚାଷୀ ଅଟନ୍ତି, ତାହେଲେ ଜମି ମାଲିକଙ୍କ ନାମକୁ ଏଠି ଲେଖନ୍ତୁ। ତାପରେ ଅଛି ଜମି ମାଲିକଙ୍କ ଆଧାର ନମ୍ବରକୁ ଏଠି ଲେଖନ୍ତୁ। ତାପରେ ଅଛି ଜମି ମାଲିକଙ୍କ ମୋବାଇଲ ନମ୍ବରଟିକୁ ଏଠି ଲେଖନ୍ତୁ। ତାପରେ ଅଛି ଜମି ପରିମାଣ ଏକରରେ ପଟ୍ଟା ଅନୁଯାୟୀ ଚାଷ ହୋଇଥିବା। ତେବେ ଜମି ପରିମାଣରେ କେତେ ଏକର ଅଛି, କେତେ ହେକ୍ଟର ଅଛି, ସେଇଟା ଆପଣ ଏଠି ଲେଖନ୍ତୁ। ନେକ୍ସଟ ଅଛି କିସମ। ତେବେ ସେଇଟା କି କିସମ, ତାହାକୁ ଏଠି ଆପଣ ଲେଖନ୍ତୁ। ତାପରେ ଅଛି ଜଳସେଚନ ଉତ୍ସ, କେନାଲ, ଲିଫ୍ଟ ବା ବୋରୱେଲ୍। ତାହେଲେ ଆପଣ ଯଦି ଜଳସେଚନ କରୁଛନ୍ତି କିମ୍ବା ବୋରୱେଲରୁ ପାଣି କାଢ଼ୁଛନ୍ତି, ସେଇଟା ଆପଣ ଏଠି ଲେଖନ୍ତୁ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତେବେ ଏଠି ଦେଖନ୍ତୁ ଘୋଷଣା, ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ଉପରୋକ୍ତ ବିବରଣୀ ମୋ ଜ୍ଞାତସାରରେ ସତ୍ୟ ଅଟେ। ଯଦି ମୁଁ ଭୁଲ ତଥ୍ୟ ଦେଇଥାଏ, ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବି। ତେବେ ଏଠି ଆପଣଙ୍କୁ ଆପଣଙ୍କ ସିଗ୍ନେଚରଟି ଦେବାକୁ ପଡ଼ିବ, ଯେହେତୁ ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର। ଯେହେତୁ ଚାଷୀ ଜଣେ ସିଗ୍ନେଚର ଜାଣିନଥିଲେ, ସେ ଟିପ ଚିହ୍ନ ମଧ୍ୟ ଦେଇପାରିବେ ଏଥିରେ। ତେବେ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ତାହା ଅଫିସ୍ ୟୁଜ୍ ପାଇଁ। ତେବେ ଏହାକୁ ଆପଣ ଛାଡ଼ି ଦିଅନ୍ତୁ। ତେବେ ଆପଣ ନେକ୍ସଟରେ ଆସନ୍ତୁ। ଆପଣ ଭାଗ ଚାଷୀକୁ ଅନଲାଇନରେ କେମିତି ଆପଣ ଡାଉନଲୋଡ଼ କରିବେ? ତାହେଲେ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ତେବେ ଆପଣ ହୋମ୍ ପେଜ୍ରେ ଆସିଗଲା ପରେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତେବେ ଏଠି ଦେଖନ୍ତୁ କନସେଣ୍ଟ ଲେଟର୍, ତାହେଲେ ଏହାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ ହୋଇସାରିଲା ପରେ ଓପନ୍ କରିନିଅନ୍ତୁ। ତାହେଲେ ଏଠି ଦେଖନ୍ତୁ ଏନେକ୍ଚର 2, ଏଠି ଅଛି ଭାଗଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ତେବେ ଏହି ଫର୍ମକୁ ଜମି ମାଲିକ ପୂରଣ କରିବେ। ତାହେଲେ ଜମି ମାଲିକଙ୍କ ସବୁ ଡିଟେଲଟି ଏଠି ଦେବାକୁ ପଡ଼ିବ। ତେବେ ଏଠି ଅଛି ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ସବୁ ଡିଟେଲଟି ଏଠି ଦିଅନ୍ତୁ। ସବୁ ଡିଟେଲଟି ଦେଇସାରିଲା ପରେ ମାଲିକଙ୍କ ସିଗ୍ନେଚରଟି ନିଅନ୍ତୁ ଏବଂ ଆପଣଙ୍କ ଫର୍ମଟିକୁ ଡିପୋଜିଟ୍ ଦେବା ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି, ତେବେ ଏହା ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।